The king is the man who can. ତୁମେ ଗରିବ ହୋଇ ଜନ୍ମ ହୋଇଛ, ଏହା ତୁମର ଭୁଲ ନୁହେଁ, କିନ୍ତୁ ତୁମେ ଗରିବ ହୋଇ ମରିଲେ ଏହା ତୁମର ହିଁ ଭୁଲ ହେବ। ବିଲ୍ ଗେଟ୍ସ କହିଛନ୍ତି, "If you are born poor, it's not your mistake, but if you are die poor, it's your mistake." ତେଣୁ ସାଙ୍ଗମାନେ, don't waste your time. ନିଜ ସମୟକୁ ଏମିତି ଫାଲତୁ କାମରେ ନଷ୍ଟ କର ନାହିଁ। Don't compare yourself with anyone in this world. If you do so, you are insulting yourself. ନିଜକୁ ଅନ୍ୟ ସହିତ ତୁଳନା କର ନାହିଁ, ନଚେତ ଏ ଦୁନିଆର ସବୁଠାରୁ ଦୁଃଖୀ ମଣିଷ ତୁମେ ନିଜେ ହିଁ ହେବ। ହୁଏତ ତୁମ ସାଙ୍ଗମାନେ ଧନୀ, ତୁମେ ଗରିବ। ହୁଏତ ତୁମ ପାଖରେ ଆଜି କିଛି ବି ନାହିଁ। ହୁଏତ ତୁମ ପାଖରେ ଆଜି ଔକାତ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବେ, ତୁମ ପାଖରେ ସବୁଠାରୁ ମୂଲ୍ୟବାନ ଜିନିଷ ଅଛି ଏବଂ ତାହା ହେଉଛି ସମୟ। ଗୋଟେ ଦିନ, ଗୋଟେ ଦିନ ତୁମ ପରିଶ୍ରମ ହିଁ ତୁମ ଔକାତ ବନେଇବ। ଲୋକମାନେ ଯାହା କହୁଛନ୍ତି କହିବାକୁ ଦିଅ। ଲୋକମାନେ ହସୁଛନ୍ତି ତ ହସିବାକୁ ଦିଅ। ଲୋକମାନେ ତାନା ମାରୁଛନ୍ତି, ଉପହାସ କରୁଛନ୍ତି, କିଛି ଖରାପ ନୁହଁ। ବାସ୍, ସେମାନେ ନିଜର ଔକାତ ଦେଖାଉଛନ୍ତି। କେବେ ବି ଲୋକମାନଙ୍କ କଥାରେ ନିରାଶ ହେବ ନାହିଁ, କାରଣ ହାତୀଟିଏ ଗଲାବେଳେ କୁକୁରମାନେ ବହୁତ ଭୁକନ୍ତି, କିନ୍ତୁ ହାତୀକୁ ସାମ୍ନା କରିବାର ସାହସ ସେମାନଙ୍କର ନଥାଏ। ସଫଳ ହୋଇଗଲେ, ନାଁ କମେଇଲେ ଆପେ ଆପେ ସମସ୍ତଙ୍କ ପାଟି ଚୁପ୍ ହୋଇଯିବ। ଆଜି ତୁମକୁ ଯିଏ ଅସମ୍ମାନ କରୁଛି, ଦିନେ ସେ ଅସମ୍ମାନ କରିବା ପାଇଁ 10 ଥର ଭାବିବ। ଆଉ ଏଇ ଦିନ ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, କାରଣ ସଫଳତା ପାଇବା ପାଇଁ ଓ ନାଁ କମେଇବା ପାଇଁ ହେଲେ ତୁମକୁ ରାତି ସହିତ ଲଢ଼ିବାକୁ ହେବ। ଅନିଦ୍ରା ରହି ନିଜ ଲକ୍ଷ୍ୟ ପାଇଁ କାର୍ଯ୍ୟ କରିବାକୁ ହେବ। ଜଣେ ରାଜାର ପୁଅ ବି ସିଂହାସନରେ ବସିବା ପାଇଁ ନିଜର ଔକାତ ବନଉଛି, ନିଜ ଝାଳକୁ ରକ୍ତ ପରି ବୁହାଉଛି। ସେ ସବୁ କରିକି ଦେଖାଉଛି ଯାହା ମନ୍ତ୍ରୀ, ସେନା, ସେନାପତି, ପ୍ରଜା ସେମାନଙ୍କ ପାଇଁ ଅସମ୍ଭବ। କିନ୍ତୁ ସେ ଅସମ୍ଭବକୁ ସମ୍ଭବ କରିକି ଦେଖାଉଛି କେବଳ ସିଂହାସନକୁ ପାଇବା ପାଇଁ। ତେଣୁ ତୁମକୁ ମଧ୍ୟ ସିଂହାସନକୁ ପାଇବା ପାଇଁ ହେଲେ ତୁମକୁ ପରିଶ୍ରମ କରିବାକୁ ହେବ। ତୁମକୁ ପଦବୀ ଜିତିବାକୁ ହେଲେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ନିଜ ସ୍ୱପ୍ନ ପାଇଁ ତୁମକୁ ପରିଶ୍ରମ କରିବାକୁ ହେବ। ତୁମକୁ ନିଜ ସଂଘର୍ଷର ସ୍ୱାଗତ କରିବାକୁ ହେବ, କାରଣ no risk, no reward. Risk ନାହିଁ ମାନେ ରିୱାର୍ଡ ମଧ୍ୟ ନାହିଁ। No pain, no growth. କଷ୍ଟ ନାହିଁ ମାନେ ଗ୍ରୋଥ ମଧ୍ୟ ନାହିଁ। ବାହାନା କରିବା ଛାଡ଼ନ୍ତୁ। ଯିଏ ନିଜ ଜୀବନରେ କିଛି କରିବା ପାଇଁ ଚାହିଁଥାଏ, ସେ ସମୁଦ୍ରରେ ପସ୍ତର ପୋଲ ବି ତିଆରି କରିଦେଇଥାଏ। ଅସୁବିଧାରୁ ଦୂରେଇ ରହିବା ସହଜ ହୋଇଥାଏ, ମାତ୍ର ଅସୁବିଧା ସହିତ ଟକ୍କର ଦେଇ ତାକୁ ସାମ୍ନା କରିବା ବହୁତ କଷ୍ଟ ହୋଇଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଗୋଟେ ପରୀକ୍ଷା। ତେଣୁ ଜୀବନର ପ୍ରତିଟି ପୃଷ୍ଠାକୁ ଟିକିନିକି କରିକି ପଢ଼। ମନେ ରଖିବେ, ଯେଉଁମାନେ ଭୟ ସହ ବଞ୍ଚନ୍ତି, ସେମାନେ ଜୀବନରେ କିଛି ବି ହାସଲ କରିପାରନ୍ତି ନାହିଁ। ମାତ୍ର ଯେଉଁମାନେ ଯୁଦ୍ଧ କରନ୍ତି, ସିଏ ହିଁ ସେ ସ୍ଥାନକୁ କବ୍ଜା କରନ୍ତି। ତେଣୁ ନିଷ୍ପତ୍ତି କେବଳ ତୁମ ହାତରେ। ତୁମେ ବାହାନା କରିବ ନା ଆରମ୍ଭ କରିବ? ତୁମେ ଭୟକୁ ବାଛିବ ନା ଯୁଦ୍ଧକୁ? ଜୀବନ ତୁମକୁ ବଞ୍ଚିବା ପୂର୍ବରୁ ତୁମେ ଜୀବନକୁ ବଞ୍ଚିଯାଅ। ସମୟ ପଛରେ ନ ଗୋଡ଼େଇ ସମୟକୁ ତୁମ ପଛରେ ଗୋଡ଼େଇବାକୁ ଦିଅ। ତେଣୁ 2024ରେ ଯାହା ବି ସ୍ୱପ୍ନ ରଖିଛ, ସେସବୁକୁ ଆଉଥରେ ଭଲ ଭାବରେ ପଢ଼। ନିଜକୁ ପ୍ରଶ୍ନ କର କି ତୁମେ କ'ଣ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଡିସିପ୍ଲିନଲି ୱାର୍କ କରୁଛ? ଯଦି କରୁଛ, ତେବେ ଅଲ୍ the best ଏବଂ ଯଦି କରୁନ, ତେବେ go start now. 2024କୁ ଜୀବନର ବେଷ୍ଟ ଇୟର ବନେଇବାକୁ ହେବ। ତୁମକୁ ଉଠିବାକୁ ହେବ। ପ୍ରଥମେ ନିଜ ସହିତ ଲଢ଼ିବାକୁ ହେବ, ନିଜ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ହେବ ଏବଂ ତାପରେ ଯାଇ 2025 ତୁମ ପାଇଁ ହାପି ନ୍ୟୁ ଇୟର ହେବ। ତେଣୁ ସାଙ୍ଗମାନେ, go start now. ଆହୁରି 355 ଦିନ ଅଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।